ତାଲିବାନ ଉପରେ ରାଗିଲେ କମ୍ରେଡ ଚାଚା ଜାନ୍। ଆତଙ୍କୀଙ୍କ ଠାରୁ ବଞ୍ଚିବା ପାଇଁ ଚାଲିଛି ଉଦ୍ୟମ। ନିଜେ ପାଳିଥିବା ସାପ ହିଁ ରୁଷକୁ ଚୋଟ ମାରିବାକୁ ପ୍ରସ୍ତୁତ। ପିଏମ୍ ମୋଦିଙ୍କ ମନ୍ତ୍ର ହେଲା ପୁତିନଙ୍କ ପାଇଁ ପ୍ରମୁଖ ଅସ୍ତ୍ର। ଆଫଗାନିସ୍ତାନକୁ ଉସ୍କାଉଥିବା ତାଲିବାନ ଏବଂ ତାକୁ ପୋଷୁଥିବା ପାକିସ୍ତାନ ଅବ୍ବା ଜାନ୍ ଏବଂ ରୁଷର ଚାଚା ଜାନ୍ ଦୁଇ ଜଣଙ୍କ ପଛରେ ଏବେ ପଡ଼ିଯାଇଛି ଏହି ଶୈତାନ, ଯାହାକୁ ନେଇ ରୁଷ ଏବେ ଚିନ୍ତାରେ ପଡ଼ିଯାଇଛି। କିପରି ସେ ତାଲିବାନ ଠାରୁ ମୁକ୍ତି ପାଇବ, ଏହାକୁ ନେଇ ଦୁଶ୍ଚିନ୍ତାରେ ରୁଷ। ଏହି ଦୁଃସମୟରେ ରୁଷକୁ ମନେ ପଡ଼ିଯାଇଛି ଭାରତର ପିଏମ୍ଙ୍କ ମନ୍ତ୍ର କଥା। ଏପଟେ ମୋଦି ମଧ୍ୟ ତାଲିବାନ ଏବଂ ଆଫଗାନିସ୍ତାନର ରୂପ ବଦଳାଇବା ପାଇଁ ପ୍ରୟାସ ଆରମ୍ଭ କଲେଣି। ଆଉ ଏଥିପାଇଁ ପିଏମ୍ ମୋଦି ରୁଷକୁ ମାଧ୍ୟମ ବନାଇଛନ୍ତି। ତେବେ ଏହି ପୁରା ଖେଳ କ'ଣ? ପିଏମ୍ ମୋଦି କେଉଁ ପ୍ରକାରର ଗୋଟି ବିଛାଇଛନ୍ତି, ଯାହାକୁ ନେଇ ତାଲିବାନ ଏବଂ ଆତଙ୍କବାଦର ରୂପ ବଦଳିବାକୁ ଯାଉଛି? ତେବେ ଚାଲନ୍ତୁ ପ୍ରଥମେ ଦେଖିବା କ'ଣ ରହିଛି ମୋଦିଙ୍କ ଉଦ୍ଦେଶ୍ୟ। ସୂଚନା ଅନୁସାରେ ଆଫଗାନିସ୍ତାନରେ ପରିବର୍ତ୍ତନ ପରେ ବିଶ୍ୱର ଅନେକ ଦେଶ ଏବେ ତା ବିରୋଧରେ ରହିଛି, ଯେଉଁଠି ଚାଲିଛି କୂଟନୀତି ପ୍ରୟାସ। ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା ପରେ ଭାରତ ସମେତ ଅନେକ ଦେଶ ନିଜର ଦୂତାବାସ କର୍ମଚାରୀଙ୍କୁ ସେଠାରୁ ନେଇ ଆସିଥିଲା। ଭାରତ ପୁରା ଦୁନିଆ ସହ ତାଲିବାନୀ ଆତଙ୍କୀକୁ ସରକାରର ମୋହର ନ ଲଗାଇବାକୁ ଆହ୍ୱାନ ଦେଇଥିଲା। ହେଲେ ରୁଷ ଏହି ଦେଶ ମଧ୍ୟରୁ ଟିକେ ଭିନ୍ନ ଥିଲା, ଯିଏକି ଆଫଗାନିସ୍ତାନରେ ଥିବା ନିଜର ଦୂତାବାସ କର୍ମଚାରୀଙ୍କୁ ଆଣିଥିଲା ନା ବନ୍ଦ କରିଥିଲା, ନା ଏହି ସମସ୍ୟାକୁ ନେଇ ରୁଷ ତାଲିବାନ ସରକାରକୁ ନେଇ ଚିନ୍ତିତ ଥିଲେ। ଏମିତିକି ଶୁଣାଯାଉଛି ଯେ ରୁଷ ତାଲିବାନକୁ ମସ୍କୋ ଆସିବାକୁ ନିମନ୍ତ୍ରଣ ବି କରିଛି। ଯେଉଁଠି ପୁରା ଦୁନିଆ ମୋଦିଙ୍କର ମନ୍ତ୍ରକୁ ଜପୁଛି, ଯେଉଁଠି ତାଲିବାନୀ ଆତଙ୍କ ସରକାରଙ୍କୁ ମାନ୍ୟତା ଦେବାକୁ ବି ମନା କରିଛି, ତେବେ ସେଇଠି ଭାରତର ଅତି ଘନିଷ୍ଠ ବନ୍ଧୁ ରୁଷ ତାଲିବାନ ସହ କିପରି ଭାବେ ସମ୍ପର୍କ ବଢ଼ାଉଛି? ତାଲିବାନକୁ ଜବାବ ଦେବା ପାଇଁ ଏବେ ଭାରତ ଚଳାଉଛି ପୁରା ପ୍ରି ପ୍ଲାନ୍। ହେଲେ ଚାଲନ୍ତୁ ପ୍ରଥମେ ଶୁଣିବା ତାଲିବାନକୁ କାହିଁକି ମସ୍କୋରୁ ଡାକରା ଆସିଛି। ଦେଖିବାକୁ ଗଲେ ଆଫଗାନିସ୍ତାନ ପାଇଁ ରୁଷର ରାଷ୍ଟ୍ରପତିଙ୍କ ଅନୁସାରେ କିଛି ତ ବଡ଼ ପ୍ଲାନ୍ ଅଛି। ତେବେ 22 ଅକ୍ଟୋବରରେ ହେବାକୁ ଥିବା ରୁଷ ଏବଂ ତାଲିବାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରୁଷ ନେଇପାରେ ବଡ଼ ପଦକ୍ଷେପ, ଯାହା ଏବେ ଗୁପ୍ତରେ ରହିଛି। ଯାହା ଜଣାପଡ଼ୁଛି ଯେ 22 ଅକ୍ଟୋବରରେ ରୁଷ ଆଫଗାନିସ୍ତାନକୁ ମସ୍କୋକୁ ଡାକିଛି, ସେଠାରେ ଆଫଗାନିସ୍ତାନ ସହ ଅନ୍ତରାଷ୍ଟ୍ରୀୟ ସମ୍ପର୍କରେ ଆଲୋଚନା କରିବାକୁ। ତେବେ ଏହା ପୂର୍ବରୁ ଗତ ମାର୍ଚ୍ଚରେ ମଧ୍ୟ ରୁଷ ମସ୍କୋରେ ଏକ ଅନ୍ତରାଷ୍ଟ୍ରୀୟ ବୈଠକ ଡକାଇଥିଲା, ଆଉ ଯେଉଁଥିରେ ରୁଷ, ଆମେରିକା, ଚୀନ ଏବଂ ପାକିସ୍ତାନ ବି ସାମିଲ ହୋଇଥିଲେ। ହେଲେ ଭାରତ ସାମିଲ ହୋଇନଥିଲା। ଏହି ମିଟିଂର ଏଜେଣ୍ଡା ମୋଦିଙ୍କର ବି ଥିଲା। ଆଉ ଏବେ ପୁଣି ଥରେ ତାଲିବାନର କାମ ଏବଂ ପ୍ଲାନକୁ ଭାଙ୍ଗିବା ପାଇଁ ମୋଦି ଏହି ଷଡ଼ଯନ୍ତ୍ର ରଚିଛନ୍ତି। ଆଫଗାନିସ୍ତାନରେ ଯେବେଠୁ ତାଲିବାନ ଆତଙ୍କୀର ରାଜ ଚାଲିବା ଆରମ୍ଭ କରିଲା, ସେବେଠୁ ସେଠିକାର ପରିସ୍ଥିତି ବିଗିଡ଼ିବା ଆରମ୍ଭ କରିଥିଲା। ଯଦି ଏହି ବୈଠକ ପରେ ଆଫଗାନ ନିଜେ ନ ସୁଧରିବ, ତେବେ ବହୁ ତଳକୁ ଖସିଯିବ ଆଫଗାନ। ଏପରିକି ଏକ ଗରିବ ଦେଶରେ ଗଣା ହୋଇପାରେ। ଖାଲି ସେତିକି ନୁହେଁ, ଆଫଗାନବାସୀ ବଞ୍ଚିବା ପାଇଁ ନିଜର ଘରର ଜିନିଷ ବିକ୍ରି କରିବାକୁ ବାଧ୍ୟ ହେବେ। ଆଉ ସେଥିପାଇଁ ମୂଳ କାରଣ ହେଉଛି ତାଲିବାନ ଆତଙ୍କୀ। ହେଲେ ଆଫଗାନକୁ ସାହାଯ୍ୟ କରିବା ପାଇଁ ଅନେକ ଦେଶ ଆର୍ଥିକ ସ୍ତରରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହା ବାଦ ୟୁଏନ୍ ୱାର୍ଲଡ ଫୁଡ୍ 1 ଲକ୍ଷ 10 କୋଟି ଟଙ୍କାର ଆର୍ଥିକ ସାହାଯ୍ୟ ମଧ୍ୟ ମିଳିଥିଲା। ସେହିପରି ଆଫଗାନକୁ ଆହୁରି ଆର୍ଥିକ ସାହାଯ୍ୟ ମିଳୁଛି, ତାହା ହେଲା ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଅର୍ଥ ଆସୁଛି, ତାହା ମଧ୍ୟ ସିଧା ଆଫଗାନକୁ ଯାଉଛି, କାରଣ ସେଠିକାର ଲୋକେ ଖାଇବାକୁ ତ ପାଇପାରିବେ। ଏହା ଏବେ ଏକ ମାଧ୍ୟମ ପାଲଟିଛି। ଆଗକୁ ଆଫଗାନିସ୍ତାନରେ ବଡ଼ ଆକାରରେ କରିବାକୁ ପ୍ଲାନ୍ ମଧ୍ୟ ରହିଛି। ସେହିପରି ୟୁଏନ୍ ବ୍ୟାଙ୍କ ତାର ଅର୍ଥକୁ ଆଫଗାନିସ୍ତାନକୁ ଦେବ ବୋଲି ଭାବିଛି। ଗତ କିଛି ସପ୍ତାହ ମଧ୍ୟରେ ୱାର୍ଲଡ ବ୍ୟାଙ୍କ ଇଣ୍ଟରନ୍ୟାସନାଲ ମଲ୍ଟି ଫଣ୍ଡ ଏବଂ ୟୁଏସ୍ ସେଣ୍ଟ୍ରାଲ ବ୍ୟାଙ୍କରେ ଆଫଗାନିସ୍ତାନ ଇଣ୍ଟରନ୍ୟାସନାଲ ଫଣ୍ଡକୁ ସାରିଦେଇଛି, ଯେଉଁଥିପାଇଁ ଆଜି ଆଫଗାନିବାସୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଫଗାନିସ୍ତାନରେ ଆର୍ଥିକ ସଙ୍କଟ ବଢ଼ିବା ପରେ ତାଲିବାନ ପାଇଁ ସଫ୍ଟ କର୍ଣ୍ଣର ରଖିଥିବା ରୁଷକୁ ପଚାରିଥିଲା ଆଫଗାନିସ୍ତାନ ଯେ ସତରେ କ'ଣ ରୁଷ ଆଫଗାନିସ୍ତାନକୁ ସାହାଯ୍ୟ କରିବ ନା ତାଲିବାନକୁ ନିଜର କରିବ? ତେବେ ତାଲିବାନର କାର୍ଯ୍ୟକଳାପକୁ ଦେଖି ରୁଷ ସରକାର ଏବେ ମୋଦିଙ୍କ ମନ୍ତ୍ରରେ ଚାଲିବାକୁ ପ୍ରସ୍ତୁତ। ଏଥିପାଇଁ 22 ଅକ୍ଟୋବରରେ ଆଫଗାନିସ୍ତାନକୁ ମସ୍କୋକୁ ବୈଠକ ପାଇଁ ଡକାଇଛନ୍ତି। ଆଫଗାନିସ୍ତାନର ପରିସ୍ଥିତି ଯେପରି ଆଉ ନ ବିଗିଡ଼ୁ। ହେଲେ ଏହି ମିଟିଂରେ ମଧ୍ୟ ଭାରତ ନିଜେ ନ ଆସିଲେ ବି ତାର ଉପସ୍ଥିତି ଜାହିର କରିବ। ଏବେ ରାକ୍ଷସ ତାଲିବାନ ତାଜିକିସ୍ତାନ ଭିତରକୁ ଜବରଦସ୍ତ ପଶି ସେଠାରେ ଆତଙ୍କୀ ରଚୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ରୁଷ। ଏନେଇ ରୁଷର ସରକାର ଆଫଗାନିସ୍ତାନକୁ କଡ଼ା ପ୍ରତିଶ୍ରୁତି ଦେଇଛନ୍ତି। ଯଦି ତାଲିବାନ ଆଫଗାନିସ୍ତାନ କି ତାଜିକିସ୍ତାନରେ କିଛି ବି ସମସ୍ୟା ସୃଷ୍ଟି କରେ, ତେବେ ଆଫଗାନିସ୍ତାନକୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ। ହେଲେ ଆପଣମାନେ ଭାବୁଛନ୍ତି ନା ଯେ ଆଫଗାନିସ୍ତାନ ଏବଂ ତାଜିକିସ୍ତାନରେ ଯାହା ବି ସମସ୍ୟା ହେଉଛି, ତାକୁ ନେଇ ରୁଷ କାହିଁକି ଚିନ୍ତିତ? ଏହାର କାରଣ ହେଉଛି, ଏ ଆଫଗାନିସ୍ତାନରେ ତାଜିକିସ୍ତାନ, କିର୍ଗିଜସ୍ତାନ ସମେତ ପୂର୍ବ ସମ୍ବନ୍ଧୀ ସଂଘ ସହ ରୁଷର ଅନେକ ଅର୍ଗାନାଇଜେସନର କର୍ମଚାରୀ ରହିଛନ୍ତି। ତେଣୁ ଆଫଗାନିସ୍ତାନକୁ ଯଦି କିଛି ସମସ୍ୟା ଆସେ, ତେବେ ରୁଷକୁ ଦଖଲ କରିବାକୁ ପଡ଼ିବ। ତେଣୁ କୌଣସି ଆପତକାଳୀନ ସମସ୍ୟାକୁ ସମ୍ଭାଳିବା ପାଇଁ ଆଫଗାନିସ୍ତାନରୁ ନେଇ ତାଜିକ ସୀମା ପର୍ଯ୍ୟନ୍ତ ରୁଷ ପ୍ରଥମରୁ ହିଁ ରହିଛି। ତେଣୁ ତାଜିକିସ୍ତାନଠୁ ନେଇ ଆଫଗାନିସ୍ତାନ ସହ ଯୋଡ଼ି ହୋଇ ରହିଥିବା ରାସ୍ତାର ଦୂରତା 1344 ଦୂର। ଏହା ଉପରେ ଏକ ସୀମା ରହିଛି, ଯେଉଁଠି ରାଜନୀତି ଚଳାଇବା ବହୁ ମୁସ୍କିଲ ହୋଇପଡ଼ିଛି। କଥା ଏତିକିରେ ସରିନି। ତାଜିକିସ୍ତାନର ଏକ ସଂଗଠନ ତାଲିବାନ ସହ ଯୋଡ଼ି ହୋଇ ରହିଛି, ଯାହାକୁ ନେଇ ରୁଷ ଚିନ୍ତାରେ ପଡ଼ିଛି। ଏବେ ତାଲିବାନ ଆଫଗାନିସ୍ତାନର ଏକ ସିଆ ମସଜିଦକୁ ଟାର୍ଗେଟ କରିଛି, ଯେଉଁଥିରେ କିଛି ଲୋକଙ୍କ ଜୀବନ ବି ଯାଇପାରେ। ଆଉ ଏବେ ସୁଦ୍ଧା 100ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।